ପିଲାମାନେ, ଆଜି ଆମେ ରୂଢ଼ି ଓ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଛୋଟ ରିକ୍ୱେଷ୍ଟ ରହିଲା ପିଲାମାନେ, ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଜିଟ୍ କରିଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ତୁମେମାନେ ଭିଡ଼ିଓ ପାଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଭାବ ସମ୍ପ୍ରସାରଣ କର। ପିଲାମାନେ, ଉଷୁନା ଧାନ ଗଜା ହେବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ପିଲାମାନେ, ଏଇ ଯେଉଁ ରୂଢ଼ିଟି, ୟାର ଅର୍ଥ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ସରଳ ଭାଷାରେ ବୁଝିବା ପାଇଁ ଗଲେ, ଗୋଟେ ଶବ୍ଦ ସେ ନିଜର ଅର୍ଥ ଛାଡ଼ିକିରି ଅନ୍ୟ ଏକ ଶବ୍ଦ ସହିତ ମିଶିକିରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ପିଲାମାନେ, ଆଉ ଥରେ ରିପିଟ୍ କରୁଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିପାରିବା। ବୁଝିପାରିଲ ପିଲାମାନେ? ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି: କ୍ରିୟାହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ ରୂଢ଼ି। ସିମ୍ପଲ୍, ଯେଉଁଥିରେ କ୍ରିୟା ନଥାଏ ତାକୁ ଆମେ କ୍ରିୟାହୀନ କହିବା। ଯେଉଁ ରୂଢ଼ିରେ କ୍ରିୟା ଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିପାରିବା ଏବଂ ଯେଉଁ ରୂଢ଼ି ବା ଯେଉଁ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। କିଛି ଆମେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି କ୍ରିୟାହୀନ ରୂଢ଼ିର ଅନ୍ଧର ଲଉଡ଼ି। ଏଥିରେ କୌଣସି କ୍ରିୟାପଦ ନାହିଁ, ତେଣୁ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଏହାର ଅର୍ଥ ହେଉଛି ଅସହାୟର ସହାୟ। ସେହିପରି କ୍ରିୟାଯୁକ୍ତ ରୂଢ଼ି ଦେଖିବା, ଆଖି ଦେବା ବା ଦୃଷ୍ଟି ପକାଇବା। ଏଥିରେ ପକାଇବା ବା ଦେବା ହେଉଛି ଗୋଟେ କ୍ରିୟାପଦ, ତେଣୁ ଏଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ସେହିପରି ତୁଳନାତ୍ମକ ରୂଢ଼ି ଦେଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଥିରେ ଯେଉଁ ପରି, ଏ ହେଉଛି ଉପମାବାଚକ ଶବ୍ଦ ପିଲାମାନେ। ତେଣୁ ଯେଉଁ ପଦ ସଂହତିରେ ବା ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ତେଣୁ ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଦେନ୍ ଆମେ ବୁଝିପାରିଲ ରୂଢ଼ି କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଆମେ ଦେଖିବା, ଆମେ ଯିବା କ୍ୱେଶ୍ଚନ୍ ଆଡ଼େ, ଯେଉଁଟାକି ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅସମ୍ଭବ ସମ୍ଭବ ହେବା। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ଉନ୍ନତି ହେବା ବା ଭଲ ବେଳ ପଡ଼ିବା, ଏହାର ରୂଢ଼ିଟି ହେଉଛି କପାଳ ଖୋଲିବା, କପାଳ ଖୋଲିବା। ସେହିପରି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା, ଏହାର ରୂଢ଼ିଟି ହେଉଛି କଳାକନା ବୁଲାଇବା, କଳାକନା ବୁଲାଇବା। ସେହିପରି ମଳିନ ପଡ଼ିଯିବା, ଏହାର ରୂଢ଼ିଟି କ'ଣ ହେବ ପିଲାମାନେ? କଳା କାଠ ପଡ଼ିଯିବା, କଳା କାଠ ପଡ଼ିଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅତି ଦୁଷ୍ଟ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର। ବୃଥା ଧମକ, ଏହାର ରୂଢ଼ି କ'ଣ ହେବ? ଫାଙ୍କା ଆୱାଜ, ଫାଙ୍କା ଆୱାଜ। ସେହିପରି ମନ୍ଦ ଭାଗ୍ୟ, ଏହାର ରୂଢ଼ିଟି ହେବ ଫଟା କପାଳ। ସେହିପରି ଏକ ଜିଦିଆ, ଏହାର ରୂଢ଼ିଟି ହେବ ନଛଡ଼ା ବନ୍ଧା। ନେକ୍ସଟ କ୍ୱେଶ୍ଚନ୍, କୁହା ମୁଣ୍ଡା କପିଳା ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବହୁ ଅବାନ୍ତର କଥା କହିବା। Option number A, option number A ହେଉଛି ଆମର ରାଇଟ୍ ଆନ୍ସର। ସେହିପରି ଭାଗ୍ୟଫଳ, ଭାଗ୍ୟଫଳର ରୂଢ଼ିଟି ହେଉଛି କପାଳ ଲିଖନ, କପାଳ ଲିଖନ। ଦାୟିତ୍ୱ ନ ନେବା, ଏହାର ରୂଢ଼ିଟି ହେଉଛି କର ଛଡ଼ା। ସାମାଜିକ ବାଛନ୍ଦ, ଏହାର ରୂଢ଼ିଟି ହେଉଛି ଏକ ଘରକିଆ, ଏକ ଘରକିଆ। ନେକ୍ସଟ କ୍ୱେଶ୍ଚନ୍, ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ହାତ କରାଇବା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କୌଶଳରେ ଆୟତ୍ତ କରିବା। ଦେନ୍ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହାର ରୂଢ଼ିଟି ହେଉଛି ଭାଲୁ ଧରାଇବା, ଭାଲୁ ଧରାଇବା। ମାନେ ଭାଲୁ ଦେଖିଲେ ତୁମେ ଦୌଡ଼ିବ ନା ଛିଡ଼ା ହେବ? ଅବଭିୟସଲି ତୁମେ ଦୌଡ଼ିବ, କିନ୍ତୁ ଯଦି ତୁମକୁ ଜଣେ ଭାଲୁ ହାତରେ ଧରେଇଦେବ ତାହେଲେ ତୁମକୁ ଗୋଟେ ଜଞ୍ଜାଳରେ ପକାଇଦେବ, ଜଞ୍ଜାଳଗ୍ରସ୍ତ କରାଇଦେବ, ହଁ କି ନାହିଁ? ଆଉ ନେକ୍ସଟ ଦେଖିବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ଏହାର ରୂଢ଼ିଟି ହେଉଛି ହାତରେ ନ ମାରି ଭାତରେ ମାରିବା। ସେହିପରି ନେହୁରା ହେବା, ଏହାର ରୂଢ଼ିଟି ହେଉଛି ହାତ ଧରିବା, ହାତ ଧରିବା। ନେକ୍ସଟ, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅସୁବିଧାରେ ପଡ଼ି ସଚେତନ ହେବା। ସେହିପରି କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଏହାର ରୂଢ଼ିଟି ହେଉଛି ମହରଗରୁ ଯାଇ କାନ୍ତରରେ ପଡ଼ିବା। ସେହିପରି ଖୁବ୍ ନିରୀହ, ଏହାର ରୂଢ଼ିଟି ହେଉଛି ମାଛିକୁ ମର ନ କହିବା, ମର ନ କହିବା। ସେହିପରି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଏହାର ରୂଢ଼ିଟି ତୁମେ କମେଣ୍ଟ ସେକ୍ସନରେ ପିଲାମାନେ ବତେଇବ। ନେକ୍ସଟ କ୍ୱେଶ୍ଚନ୍, ବକର ବେକ ବଢ଼ିଲେ ମୀନର ବିପତ୍ତି, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ପିଲାମାନେ, ବକର ଯଦି ବେକଟା ଲମ୍ବିଯାଏ ତାହେଲେ ମୀନର ନିହାତି ବିପତ୍ତି ହେବ, କାହିଁକିନା ବକଟା ବହୁତ ଆରାମସେ ମାଛଟାକୁ ଧରିକି ଖାଇଦେବ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଶତ୍ରୁ, ଶତ୍ରୁର ସୁବିଧା ବିପଦର କାରଣ। ବେକ ଏ ଯେଉଁ ବଗ ହେଉଛି ମୀନର ଶତ୍ରୁ। ଯଦି ବକର କୌଣସି ବି ସୁବିଧା ହେଇଯାଏ, ଯେମିତିକି ପୋଖରୀରେ ଯଦି ପାଣି ମାନେ ଶୁଖିଯିବ, ତାହେଲେ ମାଛ ଗୁଡ଼ା ଦେଖାଯିବ, ବଗଟା ପୁରାପୁରି ବହୁତ ଇଜିଲି ସେମାନଙ୍କୁ ଧରିକିରି ଖାଇଦେବ। ତ ବକର ଯଦି ସୁବିଧା ହେଲା ତାହେଲେ ଏଇ ଯେଉଁ ମୀନ ବା ମାଛର ବହୁତ ବିପଦ ହୋଇଥାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ କ୍ୱେଶ୍ଚନ୍, ହଲିଲା ପାଣିରେ ଗଡ଼ ନ ଦେବା, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ପିଲାମାନେ, ହଲିଲା ପାଣିରେ, ପାଣିଟା ହଲୁଛି ମାନେ ନିହାତି କିଛି ନା କିଛି ପାଣିରେ ଥିବ, ତାକୁ ନ ଦେଖି ଆମେ କାହିଁ ଗଡ଼ ଦେବା, ହଁ କି ନାହିଁ? ତ ଆମେ ଯଦି ସେଥିରେ ଗଡ଼ ଦେବା ତାହେଲେ ଆମେ ଜାଣି ଶୁଣିକିରି ଆମେ ନିଜ ଗୋଟେ କୁରାଢ଼ି ମାରିଲା ଭଳିଆ ହେଉଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ନମ୍ବର ଡି, ଗଣ୍ଡଗୋଳରେ ନ ପଶିବା। ନେକ୍ସଟ କ୍ୱେଶ୍ଚନ୍, ଯେତେ ଘଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପିଲାମାନେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ସେ ଲୁଚିଛି ତଥାପି ତାର ଗୋଡ଼ ଦୁଇଟା ଦିଶୁଛି। ଓକେ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ପିଲାମାନେ, ବତେଇ, ତୁମର ଯଦି ବୁଦ୍ଧି ନାହିଁ, ତୁମେ ଆଉ ଜଣଙ୍କର ପାଖରୁ ବୁଦ୍ଧି ନେଲ, ଯଦି ତାପରେ ବି କିଛି ଅସୁବିଧା ଆସେ ତାହେଲେ ତୁମେ ତାକୁ ଆଉ ସଲ୍ଭ କରିପାରିବ ନାହିଁ। ତେଣୁ ଏଇଟା କ'ଣ ନା କ୍ଷଣସ୍ଥାୟୀ, କିଛି ସମୟ ପାଇଁ। ସେହିପରି ମାଗି ଆଣିଲା ତିଅଣ, ତୁମ ପାଖରେ ତରକାରୀ ନାହିଁ ବା ତିଅଣ ନାହିଁ, ତୁମେ ଆଉ ଜଣଙ୍କର ପାଖରୁ ମାଗିକି ଆଣିବ, ତାହେଲେ ସେଇଟା ଖାଇଦେଲେ ସରିଯିବ କି ନାହିଁ? ତାହେଲେ ଏଇଟା କ୍ଷଣସ୍ଥାୟୀ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଉଭୟ କ୍ଷଣସ୍ଥାୟୀ। ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ କ'ଣ ନା କ୍ଷଣସ୍ଥାୟୀ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପିଲାମାନେ, ହାତକୁ ନ ଆସିଥିବ କିନ୍ତୁ ଆମେ ତାକୁ ତାର ଉପଯୋଗ ପାଇଁ ଆମେ ପ୍ରସ୍ତୁତି କରିଥାଉ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଆଗତ ଚଢ଼େଇକି ବେସର ବଟା। ପିଲାମାନେ, ଚଢ଼େଇ ଆସିନି କିନ୍ତୁ ତା ପାଇଁ ବେସର ବଟା ଚାଲିଛି। ଏଇଟା ହେଇଯିବ ଆମର correct answer, option number B। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ତୁମେମାନେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ନିହାତି ଭାବରେ ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲ୍ ଭିଜିଟ୍ କରିଥିବେ ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିପରି ତୁମେମାନେ ଭିଡ଼ିଓଟି ପାଇପାରିବ। ଧନ୍ୟବାଦ।